ନର୍ଭସ୍ ଲାଗୁଥିଲା, କାଳେ ଘରେ ରେଜଲ୍ଟ କମ୍ ଆସିବ କଣ କହିବେ, ସେଥିପାଇଁ ପଳେଇଥିଲି। କାଲି ରେଜଲ୍ଟ ବାହାରିବାର ଥିଲା, ସେଥିପାଇଁ ପହରଦିନ ଡର ଲାଗିଥିଲା ବହୁତ ଜୋରେ, ନର୍ଭସ୍ ଲାଗୁଥିଲା, କାଳେ ଘରେ ରେଜଲ୍ଟ କମ୍ ଆସିବ କଣ କହିବେ, ସେଥିପାଇଁ ପଳେଇଥିଲି।
କ'ଣ ସିସିଟିଭି ଦେଖାଉଥିଲା ତମ ଘର ପାଖାପାଖି ଆସିଛ?
ନା, ଘର ପାଖାପାଖି ମୁଁ ଆସିନି।
କୋଉଠୁ ଗଲ?
ମୁଁ ମହର୍ଷି କଲେଜ ପାଖରୁ ଯେଉଁ ରୂପାଲି ଟ୍ରାଫିକ୍ ଦେଇ ପୁରା ସିଧା ଟ୍ରାଫିକ୍ ଦେଇ ପଳେଇଛି, କଳ୍ପନା ଦେଇକି ପୁରୀ।
କୁଆଡ଼େ ଗଲ?
ପୁରୀ ବାଇପାସ୍ ରୋଡ଼ ଦେଇ।
ବାଇପାସ୍ର ସାଇକେଲ କେତେବେଳେ ସମୟ?
6:30ରୁ ଏଠି ବାହାରିକି ଗଲି, ରାତିରେ 10:30 ପର୍ଯ୍ୟନ୍ତ ଯାଇଥିଲି। ସାକ୍ଷୀ ଗୋପାଳ ସେଇଠି ଗୋଟେ ଦୋକାନ ତିଆରି ହେଉଥିଲା, ସେଇଠି ରହିଥିଲି। ତାପରେ ପୁଣି ସକାଳୁ 4:30ରୁ ଉଠିକି ପୁଣି ପୁରୀ ପଳେଇଲି।
କାଲି ସକାଳ 4:30। ପୁରୀ ଯାଇ କ'ଣ କଲ?
ପୁରୀ ଯାଇକି ସେଇଠୁ ସାଇକେଲ ରଖିକି ମନ୍ଦିର ଭିତରକୁ ଯାଇଥିଲି। ତାପରେ ଭାବିଲି ଏଇଠି ରହିବି ବୋଲି, କିନ୍ତୁ କିଛି ସେମିତି ସୁବିଧା ମିଳିଲାନି, ସେଥିପାଇଁ ଫେରେ ପୁଣି ଫେରିଗଲି।
କେତେବେଳେ ରିଟର୍ନ କଲ?
9ଟା ବେଳୁ ଦିନ।
ଦିନ 9ଟା ରିଟର୍ନ। ଏଠି କେତେବେଳେ ପହଞ୍ଚିଲ?
ଭୁବନେଶ୍ୱରକୁ ଆସିନଥିଲି, ବାଇପାସ୍ରେ ସେଇଠି ଆସିଲା ବେଳେ ରହିଥିଲି ଗୋଟେ ଜାଗାରେ, ଦୋକାନରେ ଗୋଟେ ରହିଥିଲି। ତାପରେ ପୁଣି ସେ 1:30 ପର୍ଯ୍ୟନ୍ତ। ତାପରେ ସେଇଠୁ ଆସିଲା ବେଳେ ସେଇଠି କିନ୍ନର ମାନେ ଥିଲେ, ଯେଉଁ ମୁଁ ଗଲା ଦିନ ଯେଉଁ କିନ୍ନର ଦେଖା ହେଇଥିଲେ ମୋତେ, ସେ କହିଥିଲେ ଯେ ତୁ ଏକଲା ଯାଉଛୁ, ଦେଖିବୁ ଦେଖିକି ଯିବୁ, ନହେଲେ ଆମେ ବି ରହୁଛୁ ଭୁବନେଶ୍ୱରରେ, ପଳେଇ ଆସିବୁ, ଆମେ ତୋତେ ନେଇକି ରଖିଥିବୁ। ତାପରେ ଆସିଲା ବେଳକୁ ସିଏ ଦେଖାହେଲେ, ସିଏ ଆଣିକି ମୋତେ ତାଙ୍କ ଘରେ ରଖିଥିଲେ। ତାପରେ ନ୍ୟୁଜ୍ରେ ଦେଖିଲେ ଯେ ମୁଁ ଭିଡ଼ିଓ ଏମିତି ଆସିଛି ବୋଲି, ସିଏ ତାପରେ ବାପାଙ୍କୁ ଫୋନ୍ କରି ଡାକିଲେ।
ପୁରୀ କାହିଁକି?
ସେମିତି କୁଆଡ଼େ ଯିବି ଡର ଲାଗୁଥିଲା, ସେଥିପାଇଁ ପୁରୀ ପଳେଇଲି।
ପୁରୀ ଯାଇ ଜଗାଙ୍କୁ ଦର୍ଶନ କଲ?
ହଁ, ମାନେ ଠାକୁରଙ୍କୁ ଦେଖିନି, ମନ୍ଦିର ଭିତରକୁ ଯାଇ ଚାରିଆଡ଼େ ବୁଲୁଛି।
ଠାକୁରଙ୍କୁ କିଛି ମାଗିଲ?
ଠାକୁରଙ୍କୁ ମାଗିଲେ ରେଜଲ୍ଟ ମୋର କ'ଣ ଆସିବ ମୁଁ ଜାଣିନି, କିନ୍ତୁ କେମିତି କ'ଣ ଏବେ ରହିବି ସେ ବ୍ୟବସ୍ଥା ଠାକୁର କରିବେ।
ତମେ କ'ଣ ମାନେ ରେଜଲ୍ଟ ଟିକେ ଘରେ ଭୟ କରିକି ପଳେଇଛ?
ହଁ।
ତମ ରେଜଲ୍ଟ 76 ଅଛି, କେମିତି ଲାଗୁଛି ଶୁଣିକି?
ଭଲ ଲାଗୁଛି, ଖୁସି ଲାଗୁଛି, ରହିଲା ଭଲ ମାର୍କ।
କ'ଣ କରିବ ଏବେ?
କମର୍ସ କରିବି, ତାପରେ ବ୍ୟାଙ୍କିଙ୍ଗ।
ତୁମ ନାଁ କ'ଣ?
ନିବେଦିତା ପଣ୍ଡା।
ଝିଅ, ଭାଇ ଯେତେବେଳେ ପଳେଇଛି ଘରୁ ଶୁଣିଲ, କ'ଣ ସବୁ କେମିତି କଷ୍ଟ ହେଲା?
ଆଜ୍ଞା।
କ'ଣ କରୁଥିଲେ?
ଖାଇବା ପିଇବା ନଥିଲା, କାନ୍ଦୁଥିଲେ।
ଭାଇ କାହିଁକି ପଳେଇଥିଲା?
ମୁଁ ଜାଣିନି, ରେଜଲ୍ଟ ଡରରେ ପଳେଇଥିବ।
ତମେ ଭାଇକି ଦେଖିଲ ଯେତେବେଳେ କ'ଣ କହିଲ ଭାଇ?
କିଛି ମନା କଲେ, କିଛି କହିବନି, ଆଉ ଟିକେ ଡର ହେଇଯିବ, ପଛରେ କହିବ, ଏବେ କିଛି।
ତମେ କଥା ହେଲଣି ଭାଇ ସହିତ? କ'ଣ ସବୁ କଥା ହେଲ?
ଖାଲି କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, କୁଆଡ଼େ ଖାଉଥିଲୁ, କ'ଣ ପିଉଥିଲୁ କଥା।
ଭାଇ ସବୁ କ'ଣ କହିଲେ?
ସେ କହିଲେ ହଁ ରହିଥିଲି, ପୁରୀ ପଳେଇଥିଲି ବା, ସେଇଠି 20 ଟଙ୍କା ନେଇକି ଯାଇଥିଲି, 10 ଟଙ୍କାରେ କୁରକୁରି ଗୋଟେ ନେଇଯାଇଥିଲି ଆଉ 10 ଟଙ୍କାରେ ଖାଇ ଦେଇଥିଲି। ତାପରେ ଆସିଲା ବେଳେ ବାଟରେ ଦୋକାନରେ କିଛି ସମୟ ବସିଲି। ତାପରେ ଗୋଟେ ଲୋକଟେ ଦେଲା, ବିସ୍କୁଟ ଦେଲା, ମାଗଣା ଖାଇକି ଆସିଲେ। ତାପରେ ବାଟରେ ଆସିଲା ଗୋଟେ କାହାର ଗୋଟେ ଦେଖା ହେଲା, ତା ଘରକୁ ନେଇଥିଲା।
ଖୁସି ଲାଗୁଛି ଭାଇ ହେଲା?
ଆଜ୍ଞା।
ଭାଇ ସହିତ ଖେଳିବ ଏଥର?
ଆଜ୍ଞା।
ଖେଳିବ? ଭାଇ କି ଦେଖିଲ ଯେତେବେଳେ କୁଣ୍ଢେଇଦେଲ ଭାଇ?
ଆଜ୍ଞା।
ହଁ, ଖାଇସାରିଲଣି? ଖାଇସାରିଲଣି?
ଆଜ୍ଞା।
କ'ଣ କ'ଣ ସବୁ ଖାଇଲ ଭାଇ ସହିତ ମିଶିକି?
ପଖାଳ ଭାତ, ପୋଟଳ ଭଜା, ବଢ଼ି, ଆମ୍ବ।
ସବୁ ଖାଇଲ? କାହିଁ ତମର କ'ଣ ତ ହେଇନଥିଲା ଖାଇବା?
ନା।
ହେଇନଥିଲା ନା? ଆଉ ଭାଇ ସହିତ ମିଶିକି ପାଠ ପଢ଼ିବ, ଖେଳିବ, ବୁଲିବ? ହଁ।